ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ସାପ୍ତାହିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଏ ସପ୍ତାହର। ତେବେ ଚାଲନ୍ତୁ, କ'ଣ ରହିଛି ଭାଗ୍ୟ ଆପଣଙ୍କର ଏ ସପ୍ତାହର ଜାଣିବା। ଆଜିର ଅନୁଚିନ୍ତା: ଜୀବନ ହେଉଛି ଏକ ସଫର। ଏଠି ଆମେ ସବୁବେଳେ ଶିଖିଛୁ, ଅନୁଭବ ବି କରିଛୁ ଓ ଆଗକୁ ବଢ଼ୁଛୁ। ସଫଳତା କିମ୍ବା ବିଫଳତା, ଏଗୁଡ଼ିକ ସବୁ ହେଉଛି ଅନୁଭବର ଅଂଶ। ଯେତେବେଳେ ଜୀବନ ଆପଣଙ୍କୁ ପରୀକ୍ଷା କରେ, ସେତେବେଳେ ଭଗବାନ ଆପଣଙ୍କୁ ଶକ୍ତି ଦେଇଥାନ୍ତି ତାହା ସହିବାକୁ। ଆତ୍ମାକୁ ସ୍ଥିର ରଖନ୍ତୁ, ମନକୁ ସକାରାତ୍ମକ ଭାବେ ରଖନ୍ତୁ, ଜୀବନକୁ ଏକ ଶିକ୍ଷାର ଯାତ୍ରା ଭାବେ ଗ୍ରହଣ କରନ୍ତୁ। ସଫଳତା ତାପରି ନୁହଁ ଯେ କିଏ ଶୀଘ୍ର ଗନ୍ତବ୍ୟର ଘରେ ପହଞ୍ଚିଯାଏ। ସଫଳତା ସେ ଯେ ଯାତ୍ରାର ମଧ୍ୟରେ ରହି ହସିପାରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହର 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ଚାଲନ୍ତୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିରେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଭାଗ୍ୟ। ଏହି ସପ୍ତାହରେ ମେଷ ରାଶିରେ ରାଶି ଜାତକ ଜୀବନରେ ନୂଆ ଶୁଭ ଶକ୍ତିର ଆଗମନ ହେବ। ପୂର୍ବ ଦିନର ଅସୁବିଧା ଓ ମନ ଦୁଃଖ ଦୂର ହେବ। ଆପଣ ନିଜ ପରିବେଶରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ମଙ୍ଗଳ ଗ୍ରହ ଆପଣଙ୍କ ରାଶିକୁ ସାହସ ଓ ନେତୃତ୍ୱର ଶକ୍ତି ଦେଉଛି। ତେଣୁ ଯେ କାମକୁ ଆପଣ ଦୀର୍ଘ ଦିନ ଧରି ଚିନ୍ତା କରୁଥିଲେ, ସେଥିପାଇଁ ଏହା ସବୁଠୁ ଭଲ ସମୟ ଅଛି। ଯଦି ଆପଣ ଫ୍ରିଲାନ୍ସିଂ, ସଙ୍ଗୀତ, ୟୁଟ୍ୟୁବ୍ ବା ଡିଜିଟାଲ କ୍ରିଏସନ୍ ମେଧାରେ ଅଛନ୍ତି, ଏହି ସପ୍ତାହ ଆପଣ ଭାଇରାଲ ହେବାର ସମୟ ଅଛି। ତାହେଲେ ଏବେ ଚାଲନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟ ଆଉ ବ୍ୟବସାୟ ବିଷୟରେ। ଯେଉଁମାନେ ନିଜ କ୍ୟାରିୟରରେ ଉନ୍ନତି ଖୋଜୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ସୁଯୋଗ ଆସିପାରେ। ଅଧିକାରୀଙ୍କ ନଜର ଆପଣଙ୍କ କାମ ଉପରେ ପଡ଼ିପାରେ ଓ ପୁରସ୍କାର ବି ମିଳିପାରେ। ବ୍ୟବସାୟରେ ନୂଆ ବ୍ୟବସ୍ଥା, ନୂଆ ସହଯୋଗୀ ବା ନୂଆ ବଜାର ମିଳିପାରେ। ବିଦେଶ ସହ ଯୋଗାଯୋଗ ଥିବା ବ୍ୟବସାୟୀଙ୍କର ଲାଭ ଅଧିକ ହେବ। କିନ୍ତୁ ଅଧିକ ଆତ୍ମବିଶ୍ୱାସକୁ ଆପଣ ସାବଧାନ ରଖନ୍ତୁ, ନହେଲେ ଆପଣଙ୍କୁ ହାନି କରିପାରେ। ଏବେ ଚାଲନ୍ତୁ ଜାଣିବା ଧନ ଓ ଆର୍ଥିକ ବ୍ୟବସ୍ଥା ବିଷୟରେ। ଧନ ଆଗମନ ହେବାର ଭଲ ସମୟ ରହିଛି, କିନ୍ତୁ ଘର ଓ ପାରିବାରିକ ଖର୍ଚ୍ଚ ବଢ଼ିପାରେ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଥବା ନୂଆ ନିବେଶ କଲେ ଦୀର୍ଘକାଳରେ ଲାଭ ହେବ। ଏହି ସପ୍ତାହରେ ଗୋଟିଏ ଧନ ନିୟମ ତିଆରି କରିବା ପାଇଁ ଉପଯୁକ୍ତ। ସୋମବାର ବା ଗୁରୁବାର ଦିନ ଲାଭ ଆସିପାରେ। ଅପେକ୍ଷିତ ଅଧିକ ଧନ ମିଳିଲେ ସେଥିରେ ଦାନ କିମ୍ବା ଧାର୍ମିକ କାମରେ ଖର୍ଚ୍ଚ କରିଲେ ଭଲ ଫଳ ମିଳିବ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସାବଧାନ ରୁହନ୍ତୁ ଓ ଅଜଣା ଲୋକଙ୍କୁ ଧନ ଧାର ଦିଅନ୍ତୁ ନାହିଁ। ଏବେ ଚାଲନ୍ତୁ ମେଷ ରାଶିରେ ପ୍ରେମ ଓ ପରିବାର ବିଷୟରେ ଜାଣିବା। ପ୍ରେମ ସମ୍ପର୍କରେ ଭାବନାର ଗାଢ଼ତା ଏହି ସପ୍ତାହରେ ବଢ଼ିବ। ଯେଉଁମାନେ ଦୀର୍ଘ ସମୟ ଧରି ସମ୍ପର୍କ ରଖିଛନ୍ତି, ସେମାନେ ବିବାହ ପାଇଁ ଚିନ୍ତା କରିପାରନ୍ତି। ପାରିବାରିକ ସମ୍ମିଳନ, ଧାର୍ମିକ ଆୟୋଜନ କିମ୍ବା ଛୋଟ ଯାତ୍ରା ହୋଇପାରେ। ମାତା ପିତାଙ୍କ ସହ ସମୟ ବିତାଇବା ଆପଣ ମନକୁ ଶାନ୍ତି ଦେବ। ଘରେ ବଡ଼ମାନେ ଅଧିକ ସମୟ ଦେଲେ ଶାନ୍ତି ଓ ଆଶୀର୍ବାଦ ମିଳିବ। ଅତି ଆତ୍ମାଭିମାନ ଦେଖାଇଲେ ଛୋଟ ତର୍କ ହୋଇପାରେ, ତେଣୁ ମିଳିମିଶି ରୁହନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଏଇ ସପ୍ତାହରେ କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଆପଣଙ୍କ ସ୍ୱାସ୍ଥ୍ୟରେ ଦେହ ଓ ମନ ଉଭୟ ଶକ୍ତିଶାଳୀ ରହିବ। ହାଲକା ମଥା ବିନ୍ଧା ହୋଇପାରେ। ଏନର୍ଜିର ଅଭାବ ମଧ୍ୟ ହୋଇପାରେ। ଯଦି ଅଧିକ ଚିନ୍ତା କରିବେ, ପ୍ରତିଦିନ ସକାଳେ ହାଲକା ଯୋଗାଭ୍ୟାସ କରନ୍ତୁ। ଶନିବାର ଦିନ ତେଲ ମସାଜ କରିଲେ ଶାରୀରିକ ଶୀତଳତା ଦୂର ହେବ। ସ୍ନାନ ପୂର୍ବରୁ ଲାଲ ଚନ୍ଦନ ଲେପ ଶାନ୍ତି ଦେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ ବିଷୟରେ। ଏହି ସପ୍ତାହରେ ଆପଣଙ୍କ ମନ ଧାର୍ମିକତା ଓ ଦାନ ଧର୍ମ ଦିଗକୁ ଆକର୍ଷିତ ହେବ।
ମଙ୍ଗଳବାର ଦିନ ହନୁମାନଜୀଙ୍କ ପୂଜା ଓ ଲାଲ ଫୁଲ ଦାନ କଲେ ମଙ୍ଗଳ ଗ୍ରହ ଶାନ୍ତ ହେବ। ଶୁକ୍ରବାର ଦିନ ଗୋଟିଏ ଦରିଦ୍ରକୁ ଭୋଜନ କରାଇଲେ ଭଗବାନ ତୁମ ପାଖକୁ ସକାରାତ୍ମକ ଆଶୀର୍ବାଦ ଦେବେ। ଘରେ ତିଳ ଦୀପ ଜଳାଇବା ଶୁଭ ହେବ। ଆପଣଙ୍କର କ'ଣ ରହିଛି ଶୁଭ ରଙ୍ଗ, ଚାଲନ୍ତୁ ଜାଣିବା। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, କେଶରିଆ ଓ ସୁନା ରଙ୍ଗ। ଶୁଭ ସଂଖ୍ୟା 3, 5 ଓ 9। ଶୁଭ ଦିନ ଅଛି ଆପଣଙ୍କର ମଙ୍ଗଳବାର ଓ ଗୁରୁବାର। ଆପଣଙ୍କର ପ୍ରତିକାର ହେଉଛି ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର 11 ବାର ଜପ କରନ୍ତୁ। ଲାଲ ବସ୍ତ୍ର, ଗୁଡ଼ ଓ ତେଲ ଦାନ କରନ୍ତୁ। ରାତିରେ ଦୀପ ଜଳାଇ ମଙ୍ଗଳ ଗ୍ରହକୁ ଶାନ୍ତ କରନ୍ତୁ। ଗରିବ ବା ଆବଶ୍ୟକୀୟ ବ୍ୟକ୍ତିଙ୍କୁ ଲାଲ ବସ୍ତ୍ର ଓ ତେଲ, ମିଠା ଦାନ କରନ୍ତୁ। ହନୁମାନଜୀଙ୍କ ମନ୍ଦିରରେ ଚନ୍ଦନ ଓ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏ ଥିଲା ମେଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ଆମର ଏଇ ରାଶିଫଳ ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ। ଆଉ ସମ୍ପୂର୍ଣ୍ଣ ମାସିକ ଏବଂ ବାର୍ଷିକ ରାଶିଫଳ ଜାଣିବା ପାଇଁ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।